ଆସନ୍ତୁ ଜାଣିବା ଗୋଟେ ଏମିତି ଚାଷ ବିଷୟରେ ଯେଉଁଥିରେ ଓଡ଼ିଶା ହେଉଛି ନମ୍ବର ୱାନ୍ ଆମ ଦେଶରେ। ସେଇଟା ହେଉଛି କିଆ ଚାଷ ବା କେତକୀ ଚାଷ, ଯେଉଁଟାକୁ ଆମେ ଇଂରାଜୀରେ କେବଡ଼ା ମଧ୍ୟ କହିଥାଉ। ଏଇ କିଆ ଚାଷର ଦୁଇଟି ଗୁଣ ଯୋଗୁଁ ଏଇଟା ଫେମସ୍। ପ୍ରଥମଟି ହେଉଛି କି ଏଇଟା ବାସ୍ନାଯୁକ୍ତ ଗଛ। ଦ୍ୱିତୀୟ ହେଉଛି ୟାର ଏସେନ୍ସିଆଲ ଅଏଲ୍ ବା ୟା ତେଲରେ ଔଷଧୀୟ ଗୁଣ ରହୁଛି। ୟା ତେଲଟା ବାନ୍ତି ହେଲେ କି କାଶ ହେଲେ କି ଅନିଦ୍ରା ଯେଉଁମାନଙ୍କୁ ରହୁଛି, ସେମାନଙ୍କ ପାଇଁ ୟୁଜ୍ ହେଇପାରୁଛି ମେଡ଼ିସିନାଲି। ୟା ସହିତ ଆଣ୍ଠୁଗଣ୍ଠି ବାତ ଯଦି ହେଲା କିମ୍ବା ଅଲସର ବି ଯଦି ହେଉଛି, ତାଥିରେ ବି ଏ କିଆର ତେଲଟାକୁ ସେବନ କଲେ ସେଇ ଜିନିଷ ଠିକ୍ ହେଇଯାଇଥାଏ। ପରଫ୍ୟୁମ୍ ଇଣ୍ଡଷ୍ଟ୍ରିରେ ବା ଯେହେତୁ ୟାର ବାସ୍ନା ବହୁତ ଭଲ, ୟାକୁ ଆମେ ପ୍ରାୟ ଚନ୍ଦନ ସହିତ ୟା ତେଲଟାକୁ ମିକ୍ସ କରିକି ପରଫ୍ୟୁମ୍ ବନାଯାଏ ବା ଅତର ବନାଯାଏ। ଆସନ୍ତୁ ଜାଣିବା କି ଏ କିଆ ଚାଷଟା କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ କରିକି ଲାଭବାନ ହେଇପାରିବା। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଫେମସ୍ ଆମର କିଆ ବା କେତକୀ ଚାଷ ପାଇଁ। ଆଉ ୟା ପାଇଁ ଯେଉଁ ମୃତ୍ତିକା ବା ସଏଲ୍ ଯେଉଁଟା ଦରକାର, ସେଇଟା ବାଲିଆ ହେଇପାରେ, ଲୁଣିଆ ହେଇପାରେ କିମ୍ବା ସନ୍ତସନ୍ତିଆ ମଧ୍ୟ ହେଇପାରେ। ଯେକୌଣସି ଜମିରେ ହେଇପାରିବ, କିନ୍ତୁ ଯଦି ଟିକେ ଲୁଣି ଅଂଶ ତାଥିରେ ରହୁଛି, ୟାଥିରେ କିଆ ଫୁଲଟା ବହୁତ ଭଲ ହେଇଥାଏ। ୟା ସହିତ ଯେଉଁଠି ବର୍ଷା ବହୁତ ହେଉଛି, ସେଇ ଜାଗାରେ ବି କିଆ ଚାଷଟା ବହୁତ ଆରାମରେ ଆମେ କରିପାରିବା। ୟାର କୌଣସି ସ୍ପେଶାଲ ଭେରାଇଟି ନାହିଁ। ସେଥିପାଇଁ ଯେଉଁ ଚାଷୀମାନେ ଅଲରେଡ଼ି କିଆ ବା କେତକୀ ଚାଷ କରୁଛନ୍ତି, ତାଙ୍କଠୁ ଆମକୁ ଖଣ୍ଡ କାଟିକି କିଣିକି ଆଣିବାକୁ ପଡ଼ିବ। ଆଉ ଦେଖିବା କି ଯେତେବେଳେ ଆମେ ସେଇ ଖଣ୍ଡ ଗୁଡ଼ିକ କାଟିକି ଆଣୁଛେ, ତାର ମୋଟାଟା ପ୍ରାୟ 8ରୁ 10 ସେଣ୍ଟିମିଟର ହେଇଥିବ ଆଉ ସେଇଟା ତାର ଲମ୍ବାଟା ପ୍ରାୟ 30ରୁ 40 ସେଣ୍ଟିମିଟର ହେଇଥିବା ଦରକାର। ୟାଠୁ ପତଳା ହେଲେ କ'ଣ ହେବ, ତା ଦେହରେ ଭଲ ଚେର ହୁଏନି, କିମ୍ବା ୟାଠୁ ଯଦି ଅଧିକା ଓସାର ବା ଅଧିକା ମୋଟାର ଆମେ ଖଣ୍ଡ ଆଣିବା, ସେଇଟା ବୁଢ଼ା ହେଇଯାଇଥିବ, ତାଥିରୁ ବି ଚେର ବାହାରିବାର ମାନେ ଚାନ୍ସ ବହୁତ କମ୍ ଥାଏ। ହେକ୍ଟର ପିଛା ଆମେ ପ୍ରାୟ 1000 ଗଛ ଲଗେଇଥାଉ କିଆର। ଆଉ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ମନେ ରଖିବା ଦରକାର କି ଯେହେତୁ କିଆଟା ବର୍ଷ ବର୍ଷ ଧରି ରହୁଛି ଆମ ଜମିରେ, ତ ପ୍ରଥମ ଥର ଯେତେବେଳେ ଆମେ ଚାଷ କରୁଛେ, ଜମିକୁ ଭଲ ଭାବରେ ଚାଷ କରିବା ଆଉ ମାଟିକୁ ପୁରା ଗୁଣ୍ଡ କରିଦେବା। ତାପରେ ମାଟିରେ ପ୍ରାୟ 25 ଟନ୍ ଆମକୁ ସଢ଼ା ଗୋବର ଖତ ଦେବାକୁ ପଡ଼ିବ ହେକ୍ଟର ପିଛା। ଆଉ ହେକ୍ଟର ପିଛା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରାୟ 40, 20 ଆଉ 40 କେଜି ଆମକୁ ଦେବାକୁ ପଡ଼ିବ। ପୋଟାସଟା ଟିକେ ଅଧିକା ଦେଉଛେ, କାହିଁକି ନା ପୋଟାସଟା ଯେତେ ଅଧିକା ରହିବ ମାଟିରେ, ସେଥିରେ ଆମର କିଆର ଫୁଲଟା ବହୁତ ଅଧିକା ଆସିଥାଏ। ଆଉ ୟାକୁ ଲଗେଇବାର ଭଲ ସମୟ ହେଉଛି ଜୁନ୍, ଜୁଲାଇ ବା ଯେତେବେଳେ ଆମର ବର୍ଷା ସିଜନ୍ ଷ୍ଟାର୍ଟ ହେଉଛି। ଲଗେଇଲା ବେଳକୁ ଆମେ ଏତିକି ଦେଖିବା କି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବ୍ୟବଧାନ ମିନିମମ୍ 5 ମିଟର ହେବା ଦରକାର। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ଆମେ ପ୍ରାୟ 2 ମିଟର ଛାଡ଼ିକି ଲଗେଇବା। ୟା ଲଗେଇ ସାରିଲା ପରେ କିଆ ଗଛକୁ ଆମେ ଯେମିତି ଜଳସେଚନ ଦେବା କଥା ଦେବା। ଯଦି ଆମ ପାଖରେ ଜଳସେଚନ ନାହିଁ, ତାହେଲେ ଏତିକି ଦେଖିବା କି ଯେତେବେଳେ ତା'ର ଫୁଲଟା ଧରୁଛି, ସେତେବେଳେ ଆମ ମାଟିରେ ଆର୍ଦ୍ରତା ଥାଉ। ଯଦି ଆର୍ଦ୍ରତା ନାହିଁ, ତାହେଲେ ଆମକୁ ତା'ର ଫୁଲ ଧରିଲା ବେଳକୁ ଆଟଲିଷ୍ଟ ଥରେ ଆମକୁ ଜଳସେଚନ କରିବାକୁ ପଡ଼ିବ। 5 ବର୍ଷ ପରେ କିଆର ଫୁଲ ଆସିଥାଏ ଆଉ ତାକୁ ଆମେ ଅମଳ କରିଥାଉ। ଅକ୍ଟୋବର ମାସରେ ତା'ର ଫୁଲ ଆସିଯାଏ ଆଉ ୟାକୁ ଭୋରୁ ଭୋରୁ ଆମକୁ ତୋଳିବାକୁ ପଡ଼ିବ। ଯଦି ଆମେ ଟିକେ ଡେରି କରିଦେବା ତୋଳିବାରେ, ତାଥିରେ କ'ଣ ହେବ, ତାର ଯେଉଁ ଏସେନ୍ସିଆଲ ଅଏଲ୍ ବା ତାର ଯେଉଁ ବାସ୍ନାଟା ଅଛି, ସେଇଟା କମିଯାଏ। ସେଥିପାଇଁ ଆମକୁ ଭୋରୁ ଭୋରୁ ତାକୁ ତୋଳିବାକୁ ପଡ଼ିବ। ଆଉ ହେକ୍ଟର ପିଛା ଆମକୁ 3 କେଜି କିଆର ଏସେନ୍ସିଆଲ ଅଏଲ୍ ବା ତେଲ ମିଳିବ ଆଉ 20 ଲିଟର କେଉଡ଼ା ପାଣି ମିଳିବ ବା କିଆ ପାଣି ମିଳିବ, ଯାହାର ବଜାରରେ ପ୍ରାୟ ଆମକୁ କେଜି ପିଛା 6000ରୁ 7000 ଟଙ୍କାରେ ଆମେ ବିକ୍ରି କରିଦେଇପାରିବା। କିନ୍ତୁ କିଆ ଚାଷ ସହିତ ଯଦି ଆମେ ତା'ର ପ୍ରୋସେସିଂ କରିପାରୁଛେ ବା ତା'ର ତେଲ ଯଦି ବାହାର କରିପାରୁଛେ, ତାହେଲେ ଆମକୁ ଗୋଟେ ଏକର ପିଛା ଗୋଟେ ବର୍ଷକୁ ମିନିମମ୍ରୁ ମିନିମମ୍ ଆମେ 2ରୁ 2.5 ଲକ୍ଷ ଟଙ୍କା ଆମେ ଆରାମରେ ରୋଜଗାର କରିପାରିବା।